ବାହାରିଛୁ ଟିକେ ଯିବୁ। ମୋର ତ କିଛି ନାହିଁ, ପାର୍ଲର ଯିବା ପାଇଁ ମାନେ ବାହାରିଛୁ। ବଟ୍ ନନସେନ୍ସ ତ ପାର୍ଲର ଯିବା।
କେତେ ମସ୍ତ ଦେଖାଯାଉଛି ଚୁଟି। ହୁଁ, ତମର କିଛି କରିନିଲ ଧନ।
ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ରୋଲ୍ ଆଉ ଚିକେନ୍ ପକୋଡ଼ା ନେବା ପାଇଁ। ବହୁତ ଜୋରେ ଭୋକ ଲାଗୁଛି। Guys, welcome back to my new vlog. ତ ଫ୍ରେଣ୍ଡସ୍, ଏବେ ମୁଁ ଶାଗ ବଛା ବଛି ସବୁ କରୁଛି। ଦେଖନ୍ତୁ, ଆଜି ଗୋଟେ ଶାଗ ଭଜାଟେ ହେବ ଆଉ ଏବେ ଟିକେ ସିରିଏଲ୍ ଦେଖା ବି ହେଉଛି। ବାକି ରହିଲା ମୋ ମା କ'ଣ ସବୁ ମାନେ ଆଜି ଆସିଥିଲା ଘରକୁ ମାଛ, ତ ମୋ ମା ଲୁଣି ମାଛଟା ସବୁ ଭଜା ଭଜି ଚାଲିଛି, ଏସବୁ କାମ ବି ଚାଲିଛି ବର୍ତ୍ତମାନ। ଆଉ ଟିକେ ପରେ ଲଭଲି ଆଉ ମୁଁ ବାହାରିବୁ ମାମୁଁଙ୍କୁ ଆଣିବା ପାଇଁ, ମାନେ କି ମାମୁଁ ଯାଇଛନ୍ତି ଡ୍ୟୁଟି, ତ ମନ୍ଦିର ତାଙ୍କୁ ଯାଇକି ଆଣିବା ପାଇଁ ପୁଣି ପଡ଼ିବ, କାହିଁକିନା ସେ ଗାଡ଼ି ନେଇକି ଆଜି ୱେଟ୍ କରୁଛନ୍ତି ଖାଇବେ ବୋଲି। ମାଛ ତାଙ୍କୁ ଦିଆ ହେଇସାରିଛି, ତଥାପି କହୁଛନ୍ତି ମୁଁ ଆହୁରି ଖାଇବି। କାଲିଲାନି ହାଁ, କ'ଣ କହୁଛ? ଆଉ ପଦେ କୁହ ପିସା, ଆଉ ପଦେ ହଉ। ପିସା ରାଗି ହେଇଛନ୍ତି। ଆଉ କୁଟି ପୁଟି ଚୁଟି କାଁ ହୋ ତୁମ? ହ୍ୟାଲୋ, ହାଇ, କାର ତଳେ ତମେ କ'ଣ କରୁଛ? ଆଉ ସଲିମ ଚାଚା କୁଆଡ଼େ ଗଲେ ଦେଖାନାହାନ୍ତି, ବାହାରୁ କୁଆଡ଼େ ଯାଇଛନ୍ତି। ବାଏ। ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ମାମୁଁଙ୍କୁ ଆଣିବା ପାଇଁ ମନ୍ଦିର ପାଖରୁ। ଖରା ତ ଏତେ ଜୋର ହେଉଛି, ମୁଣ୍ଡ ଖରାପ ହେଇଯାଉଛି।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟ ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ଏବେ ଭାତ ଆଉ ଶାଗ ଆଉ ଏଠି ମୋ ମା ଗୋଟେ ମସଲା ଦେଇକି ରାନ୍ଧିଛନ୍ତି ତରକାରୀ, ମାଛ ତରକାରୀ। ତ ଏବେ ଆମେ ଖାଇବୁ, ବହୁତ ଜୋରେ ଭୋକ ହେଇଛି ଖରାରୁ ଆସିକି। ତ ଖାଇକି ଆପଣଙ୍କ ସହ ଦେଖାହେଉଛି। ଏବେ ଆମେ ବାହାରିଛୁ ଟିକେ ଯିବୁ। ମୋର ତ କିଛି ନାହିଁ, ପାର୍ଲର ଯିବା ପାଇଁ ମାନେ ବାହାରିଛୁ। ବଟ୍ ନନସେନ୍ସ ତ ପାର୍ଲର ଯିବା ପାଇଁ ବାହାରିଛୁ। ଏବେ ଭାଉଜଙ୍କର ଟିକେ ଚୁଟି କଟିଂ ହେବ, ଆଇବ୍ରୋ ସେଭ୍ ହେରିକା ହେବ। ଡୁଡୁ ଜାଣିଦେଲା ଆମେ ଭାଉଜଙ୍କୁ ନେଇଯାଉଛୁ, କାନ୍ଦିବ। ମୋ ସାନ ଭଉଣୀ ଏଠି ଗାଡ଼ି ଚଲେଇବ। ଭାଉଜ ଏକଦମ ରେଡ଼ି ହେଇଛନ୍ତି। ଏବେ ଆମେ ବାହାରିଛୁ, ତ ମୁଁ ସେଠି ଯାଇକି ଆପଣଙ୍କ ସହ ଦେଖାହେଉଛି। ତ ଫ୍ରେଣ୍ଡସ୍, ଭାଉଜଙ୍କର ଏବେ ଷ୍ଟାର୍ଟ ହେଇଗଲା ଚୁଟି, ଏବେ କଟାକଟି ହେବ। ମୋ ଭାଉଜଙ୍କର ଲମ୍ବା ଘନ କଳା ଚୁଟି କେଶ। ଭାଉଜ, କେତେ ଖୁସି ଅଛ? କେତେ ଖୁସି ଅଛ? ଚୁଟି କଟା ହେଇଯିବ ଏତେ ଦୁଃଖ। ହଁ, ଚୁଟି କାଟିଲେ ତ ଝିଅ ପିଲାଙ୍କୁ ଦୁଃଖ ହିଁ ଲାଗେ। ହଁ। ଆଉ ଗୋଟେ ଭିକାରୀ ଏଠି ବଇଛି।
ନାଇଁ, ଏଠି ବେଶୀ ଗରମ ଲାଗୁଥିଲା।
ହଁ।
ନାଇଁ, ଯାହେଲେ ଏଇ ଯିବ, ନାଙ୍ଗୁଡ଼ ଚୁଟି ଯିବ, ଏଇ ନାଙ୍ଗୁଡ଼ ଚୁଟି ତକ ଯିବ ନା, ଅବାଗିଆ ଚୁଟି ତକ ନାଙ୍ଗୁଡ଼ ହେଇଗଲାଣି। ପାଣି ତମର
ରୁପି କମିବା ପାଇଁ କ'ଣ?
ମୁଁ ଚନ୍ଦା ହେଇଗଲାଣି।
ସିଏ ତ ତତେ ପଚାରିବେ, ତୁ ତାଙ୍କୁ ପଚାରୁଛୁ।
ଝିଅ, ରୁପି କମିବ ଯୋଉ ପର୍ଯ୍ୟନ୍ତ ଆମେ ପାଣି ଭଲ ନ ହେଇଛି।
ବାସ୍ ବାସ୍।
କିଛି
ମୁଁ କ'ଣ କରୁଛି କହିଲେ, ଆକ୍ୱାଗାର୍ଡ଼ ପାଣି ଧୋଉଛି।
ସେଇଥିରେ କିଛି ହବନି ଚୁଟି, ଦେଖ ଧୀରେ।
ମୁଁ ତ ସେମ୍ ମାନେ ସେମିତି କଲାବେଳକୁ ଆଉ ଚୁଟି ଝଡ଼ୁନି ଟିକେ, ଅଳ୍ପ ବହୁତ କମ୍ ଝଡ଼ୁଛି।
ଚନ୍ଦା ହେଇଗଲାଣି, କିଛି ନାହିଁ। ଆମର ଆକ୍ୱାଗାର୍ଡ଼ ଲାଗିଛି।
ହଁ।
କିଛି ସେ ପାଣିରେ ଧୋଇବି, ମୁଁ କେତେ ଧୋଇବି?
ଏବେ ଚୁଟିଟା କୁଣ୍ଡା ହେଇଗଲା, ଏବେ କଟିଂ ହେବ।
ତମେ ସବୁବେଳେ ସେଇ ପାଣି ଧୋ, ତମ Aquaguard ଅଛି, ଧୋଇଦେବ।
Step
ଟିକେ ଟିକେ ରଖିଦେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଉଜଙ୍କର ଏବେ ଚୁଟି ସବୁ କଟାକଟି ଷ୍ଟାର୍ଟିଂ ହେଇଗଲାଣି। କହିବାକୁ ଗଲେ ଆମେ କେତେ ଦିନ ତଳେ ଆସିଥିଲେ ଭାଉଜ?
ହାର୍ଡ଼ଲି 3 ମାସ ଖଣ୍ଡେ। ତ 3 ମାସ ଖଣ୍ଡେ ହେଇଛି। ପୁଣି ମାନେ ଏତିକି ଟୋଟାଲ୍ କଟା ହେଇଥିଲା, ପୁଣି ବଢ଼ି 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 ମାନେ ଷ୍ଟେପ୍ କଟ୍ କଟା ହେଇଥିଲା, ବହୁତ ମାନେ ସର୍ଟ କରାହେଇଥିଲା ଚୁଟିକି। ତ ଏବେ ବହୁତ ମାନେ ବଢ଼ିଗଲାଣି। ମାନେ ଭାଉଜଙ୍କର ମାନେ କହିବାକୁ ଗଲେ ମୋଟା ଚୁଟି।
ଭଲ କାଟି ଭାଉଜ, ସିଧା ବସିଲା।
ତମେ ବି ଭାଉଜ? ଭାଉଜ, ଆଖି ବନ୍ଦ କରିଦିଅ, ନାକ କଟିଯିବ ନହେଲେ। ଆଖି ବନ୍ଦ କର, ନାକ କଟିବ। କି କଥା ଶୁଣ।
ମୁଁ ତ ବେଳେ ବେଳେ ବାଉଳା ଚାଉଳା କହିଦିଏ, ମୋ ପୁଅ ହସୁଥିବ।
ଭାଉଜ, କାନ୍ଦ କାନ୍ଦ।
ଭାଉଜ, କାନ୍ଦ।
ଆଉ ଚୁଟିଟା କଟା ହେଉଛି, କେତେ କଷ୍ଟ ଲାଗୁଛି କହିଲ।
ତୁ ଭାଉଜ କାନ୍ଦ, ମୁଁ ଶୁଣିଲି ଭାଉଜ କାନ୍ଦ କାନ୍ଦ।
ନା ବୋଉ, ଲଭଲି ଦେଖିବା, ମୁଁ ମଜା କରୁଛି।
ନାଇଁ, ସେ ସୁନ୍ଦର, ସେ ଜଷ୍ଟ ଟିକେ କଲେ ସେ ଭଲ ଦେଖାଯିବ। ଦେହରେ ଟିକେ ଲାଗୁଛି କଣ?
କ୍ୟାମେରାଟା ଭଲ ନୁହେଁ।
ମୋ କ୍ୟାମେରାଟା ମେନ୍ କଥା ଟିକେ ଝିଲଝିଲ ଟାଇପ୍ର, ଯେମିତି ଟିଭି ଝିଲଝିଲି।
କାହାର? ତମର ନା?
ହଁ, ମୋ ମାନେ ବ୍ୟାକ୍ କ୍ୟାମେରାଟା ରାତି ବେଳା, ଦିନ ବେଳା ଠିକ୍ ଆସେ।
ଦେଖିଲୁ ତୋଠୁ।
ଇଲୋ, ବାହାରିଲା ବାମ୍ଫି। ବାସ୍।
ନାଇଁ ମ, ଟିକେ ଜୁମ୍ ହେଇକି ବା କ୍ଲିୟର ଆସୁଛି ନା।
ସିଧା ବସ, ମୁଁ ବି ଜାଣିପାରୁନି।
ଦେଖୁନୁ, ତୁ ନିଜେ ଦେଖ।
ତମେ ପୁରା ଷ୍ଟ୍ରେଟ୍ ବସୁଛ ଟି?
ହେଲା, ମୁଁ କିନ୍ତୁ
ସିଧା ବଇଛି ନା ବଙ୍କା ବଇଛି?
ସିଧା ବସ ନା ବଙ୍କା ବସ ମୁଁ ଜାଣି, ମତେ ଲାଗୁଛି ଏମିତି ଷ୍ଟ୍ରେଟ୍ ଏମିତି।
ଆଉ କୁଆଡ଼େ?
ଏମିତି ପୁରା ଷ୍ଟ୍ରେଟ୍।
ମୋ ଷ୍ଟୁଲଟା ବଙ୍କା ବଇଛି ପଡ଼ିଛି ବୋଧେ।
କେଜାଣି ତମେ କଣ ବସୁଛ ଦେଖି।
ପୁରା ଏମିତି, ଧର ଏମିତି।
ପୁରା ଷ୍ଟ୍ରେଟ୍।
ଛାତି ବୁଲେଇକି।
ଆରେ ସିଧା କଟା ଛାତି କାଇଁ ବୁଲେଇ ବସି।
ଆରେ କେଜି ମୋ ପୁଅ ପାଣି।
ଗୀତ ପଢ଼।
ପାଣି ନା ସିଧା।
ଆଉ ପୁଣି କୁଆଡ଼େ?
ନା ନା, ତମେ ହଲନି ଟୋଟାଲ, ବିଲକୁଲ ଯେମିତି ବସିଛ ବସ।
ମୋର କିନ୍ତୁ ବଢ଼ିଆ ଷ୍ଟେପ୍ ହେଇକି ରହିବ।
ଗରମ ଲାଗୁନି ତ ଦି ଭଉଣୀକି?
ମୁଁ ଟିକେ ବାହାରୁ ବୁଲି ପଳେଇ ଆଇଲୁ, ଭଲ ଲାଗିବ। ଭାଉଜଙ୍କୁ ଫିଲ୍ ହେଉଥିବ, କାହିଁକିନା ସେ ଚୁଟି ମେଲିକି ବସିଛନ୍ତି ନା। ଭାଉଜଙ୍କର ଲମ୍ବା ବେଣୀ। ତ ଫ୍ରେଣ୍ଡସ୍, ଏଇଟା ଭାଉଜଙ୍କର ହେଲା ଫାଇନାଲ୍ ଲୁକ୍, ଷ୍ଟେପ୍ କଟିଂ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଭାଉଜଙ୍କର କେତେ ଚୁଟି ଆପଣମାନେ ଦେଖିପାରୁଥିବେ। ଏତିକି ଚୁଟି ମୋ ଭାଉଜଙ୍କର ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ମାନେ କଟା ହେଇଗଲା। ଭାଉଜଙ୍କ ମନ ବହୁତ ଦୁଃଖ ହେଉଛି। ଇସ୍, ଫିଙ୍ଗା ହେଇଯିବ। ଏବେ ଭାଉଜଙ୍କର ଡ୍ରାଏ ମେସିନ୍ରେ ଘୁଁ କରାହବ, ଘୁଁ।
ପୁରା ଷ୍ଟ୍ରେଟ୍ ରୁହ।
ଗରମ।
ଭଗବାନ, ଖାଲି ବଙ୍କା ହେଇଯାଉଛନ୍ତି। ବଙ୍କା କାହିଁ?
ଆଖି ବନ୍ଦ ହେଇଯାଉଛି ତାଙ୍କର। ହୁଁ, ତମର ଗୋଟେ ଫଟୋ ଉଠିବ ଏଇଠି। ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ରୋଲ୍ ଆଉ ଚିକେନ୍ ପକୋଡ଼ା ନେବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ରୋଲ୍ଟା ଖୋଲିବି। ବହୁତ ଜୋରେ ଭୋକ ହେଲାଣି, ମୁଁ ଆଉ ଭୋକ ସମ୍ଭାଳି ନପାରି ଏବେ ଖାଇବା ପାଇଁ ଯାଉଛି, କାହିଁକିନା ମୁଁ 2ଟା 3ଟା ବେଳେ ଯାହା ଖାଇଥିଲି। ଦେଖିବା, ରୋଲ୍ ମୁଁ ସେଇ ଦୋକାନରୁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଆଣିଲି, ଆଉ ସିଆଡ଼େ ମାର୍କେଟ ଆଡ଼େ ବେଶୀ ଯାଇନଥିଲି। ଦେଖିବା ଟେଷ୍ଟ କେମିତି କ'ଣ ଅଛି, ଖାଇକି ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଖାଇ ପିଇ ଦେଇକି ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି, ମାନେ ଯାହା ରୋଲ୍ ହିଁ ଖାଇଥିଲି, ଆଉ କିଛି ଭୋକ ଲାଗୁନଥିଲା। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ବି ଆପଣଙ୍କ ଭିଡ଼ିଓଟି ଟିକେ ଭଲ ଲାଗିଛି, please do like, share, comment and subscribe my YouTube channel. This is Sandeep. Good night, bye.